କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହ ସାଲୁର ବିଧାୟକ। ଓଡ଼ିଶାରେ ପଶି ଓଡ଼ିଶା ଜମିକୁ ଓଡ଼ିଶା ଲୋକଙ୍କୁ ବାଣ୍ଟିଲେ ଆନ୍ଧ୍ର ବିଧାୟକ ଓ ଆନ୍ଧ୍ର ଅଧିକାରୀ। କୋଟିଆର ତାଡ଼ିୱାଲାସଠାରେ ସଭାର ଆୟୋଜନ କରି 300 ଲୋକଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଛନ୍ତି। 9 ଲକ୍ଷ ଟଙ୍କା ବ୍ୟୟରେ ଆଦିବାସୀଙ୍କ ସକାଶେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭୂମି ପୂଜନ ମଧ୍ୟ କରିଛନ୍ତି। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସକାଶେ 16 ଲକ୍ଷ ଟଙ୍କା ବ୍ୟୟରେ ଫେଡେରେସନ କୋଠା ନିର୍ମାଣ କରିବା ନେଇ ସାଲୁର ବିଧାୟକ ରାଜନ ଦୋରା ଶୁଭ ଦେଇଛନ୍ତି। ଆନ୍ଧ୍ରର ପାର୍ବତୀପୁରମ ପିଏ ଆଇଟିଡିଏ କୁମାରନାଥଙ୍କ ଉପସ୍ଥିତିରେ ସାଲୁର ବିଧାୟକ ଭୂମି ପୂଜନ କରିଛନ୍ତି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସାଲୁର ତହସିଲଦାର କେ ଶ୍ରୀନିବାସ ରାଓ, ସାଲୁର ବିଡିଓ ପାର୍ବତୀ ସାରିକି, ସରପଞ୍ଚ ଦି ସତ୍ୟବତୀଙ୍କ ସମେତ ଆନ୍ଧ୍ର ପୋଲିସ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଆନ୍ଧ୍ର ଏଜେଣ୍ଟ ଗେମେଲ ବିଶୁ ଓ ତୋଡ଼ପିଲି ବିଶୁ ସଭା ଆୟୋଜନ କରିବା ସହ ଆନ୍ଧ୍ର ଅଧିକାରୀ ଓ ବିଧାୟକଙ୍କୁ ସହଯୋଗ କରିଥିଲେ। ଆନ୍ଧ୍ରର ଏଭଳି ଅନୁପ୍ରବେଶକୁ ଓଡ଼ିଶା ବିକାଶ ପରିଷଦ ତୀବ୍ର ବିରୋଧ କରିଛି। ଆନ୍ଧ୍ର ସମସ୍ତ ଆଇନକୁ ଅବମାନନା କରି କୋଟିଆରେ ପ୍ରବେଶ କରି ସରକାରୀ କାର୍ଯ୍ୟକ୍ରମ କରି କୋଟିଆକୁ ହାତେଇବାକୁ ଉଦ୍ୟମ କରୁଛି ଆନ୍ଧ୍ର। ରାଜ୍ୟ ସରକାର ତୁରନ୍ତ କୋଟିଆର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଓଡ଼ିଶା ବିକାଶ ପରିଷଦ ଦାବି କରିଛି।
ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ କୋଟିଆକୁ ନେଇକି ଅତୀତରେ ଯେଉଁ ରାଜଧାନୀରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଛୁ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଆମ ସରକାର ଯେତିକି ଯତ୍ନବାନ ହେବା କଥା ସେତିକି ଯତ୍ନବାନ ନ ହେବା ଦ୍ୱାରା ଆଜି ଯେଉଁ କୋଟିଆ ପ୍ରସଙ୍ଗ ଗୋଟେ ଏଇଭଳି ଢଙ୍ଗରେ ଗୋଟେ ଚାଲିଛି, ଯାହାକୁ ନେଇକି ବିଭିନ୍ନ ସମୟରେ ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ କନଫ୍ରଣ୍ଟେସନ୍ ପରିସ୍ଥିତି ସୃଷ୍ଟି ହେଉଛି। କୋଟିଆ ଗୋଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ମାଟି ଆଉ ଭାଷାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଆମର ଲଢ଼େଇ ଜୋରଦାର ହେବ। ସେଠି ଆମେ ଯାହା ଅନୁଭବ କଲୁ, ଏଇ କିଛି ଦିନ ହେବ, ଯଦିଓ ସେଠି ଗୋଟେ ବିକାଶକୁ ପ୍ରାଧାନ୍ୟ ଦିଆହେଇଛି, କିନ୍ତୁ ଲୋକଙ୍କର ଲାଇଭଲିହୁଡ଼ରେ ଯେଉଁ ପରିବର୍ତ୍ତନ ଆସିବା କଥା ସେ ପରିବର୍ତ୍ତନ ଆସିନାହିଁ।
ଆନ୍ଧ୍ରର ଯେଉଁ ବାରମ୍ବାର ଦାଦାଗିରି କଥା କହିବା, ମାଡ଼ି ଆସିବା କଥା କହିବା, ତାକୁ ଦେଖିକି କ'ଣ କହିବ?
ସାର୍, ଆନ୍ଧ୍ରର ଯେଉଁ ଅନୁପ୍ରବେଶ ହେଉଛି, ସେଠି ଆମର ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ସେମାନେ ପ୍ରପରଲି ଚେକ୍ ଦେଇ ପାରୁନଥିଲେ। ବର୍ତ୍ତମାନ ଯଦିଓ ଆପଣମାନଙ୍କର ଫୋକସ୍ ପରେ ସେ ଇସ୍ୟୁକୁ ନେଇକି କିଛି ପରିମାଣର ଗୋଟେ କନଫ୍ରଣ୍ଟେସନ୍ ଚାଲିଛି, କିନ୍ତୁ ଆମର ପ୍ରଶାସନକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଗୋଟେ କୋଟିଆକୁ ବିକାଶର ରୋଲ୍ ମଡ଼େଲ ହିସାବରେ ସରକାର ନିଅନ୍ତୁ, ତା ପାଇଁ ଯତ୍ନବାନ ହୁଅନ୍ତୁ ଏବଂ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏଠିକି ଗସ୍ତ କରନ୍ତୁ। ସେ ମାନ୍ୟବର ବିଧାନସଭାର ଗୃହ କମିଟି ହେଉ ବା ଶୀର୍ଷସ୍ତରୀୟ ନେତୃମଣ୍ଡଳୀ ହେଉ ବା ଅନ୍ୟମାନେ ଯଦି କୋଟିଆକୁ ଆସନ୍ତେ, କୋଟିଆର ସ୍ଥିତି ଅନୁଧ୍ୟାନ କରନ୍ତେ ଏବଂ ଲୋକଙ୍କର ମନୋଭାବରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଅଣାଯାଇ ପାରିଲେ ଏଇ କୋଟିଆ ପ୍ରସଙ୍ଗରେ ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ।
କ'ଣ କରିବ?
ସାର୍, ଯେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ରହିଲା ବା ଅନ୍ୟାନ୍ୟ ଅଞ୍ଚଳ ପାଇଁ ରହିଛି, ସେଇଭଳି ଭାବରେ କୋଟିଆ ଡେଭଲପମେଣ୍ଟ ଟ୍ରଷ୍ଟ ବା କୋଟିଆ ଡେଭଲପମେଣ୍ଟ କାଉନସିଲ୍ ତୁରନ୍ତ ସରକାର କାର୍ଯ୍ୟକ୍ଷମ କରନ୍ତୁ ଏବଂ କୋଟିଆରେ ଯେମିତି ଆନ୍ଧ୍ରପ୍ରଦେଶ ତାର ଏଜେଣ୍ଟମାନଙ୍କୁ ରଖି ସେଠି ଗୋଟେ ତାଙ୍କର ପ୍ରଚାର ପ୍ରସାର କରିବା ସହିତ ଆମ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ମତଉଛନ୍ତି ଆମରି ମାଟିରେ, ତେଣୁ ସରକାର ତୁରନ୍ତ ତା ଉପରେ କ'ଣ ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ମାଟି ଆଉ ଭାଷାର ସୁରକ୍ଷା ପାଇଁ ସରକାର ବି ସେଠି ଯେଉଁ ସେନ୍ସିଟିଭ୍ ଗାଁ ଗୁଡ଼ିକରେ ସରକାର ତାଙ୍କ ଆମର ଏଜେଣ୍ଟ ଆପଏଣ୍ଟମେଣ୍ଟ କରନ୍ତୁ।
ଦେଖନ୍ତୁ, ଏତେ ସବୁ
ସାର୍, ପରବର୍ତ୍ତୀ ଆମେ ଆଜି କୋଟିଆ ଆସିଛୁ ଏବଂ ଏଠୁ ଗଲା ପରେ କୋଟିଆ ପ୍ରସଙ୍ଗକୁ ଆମର ମୁଖ୍ୟ ପ୍ରସଙ୍ଗ କରିକି ଆମେ ଲଢ଼େଇ ଲଢ଼ିବୁ ଏବଂ ନିଶ୍ଚିନ୍ତ ଭାବରେ ସରକାର ଆ ଉପରେ ଯତ୍ନବାନ ହେବେ ବୋଲି ଆମର ଆଶା ବିଶ୍ୱାସ ରହିଛି ଏବଂ କୋଟିଆକୁ ଗୋଟେ ବିକାଶର ଗୋଟେ ରୋଲ୍ ମଡେଲ ଭାବରେ ନିଶ୍ଚିନ୍ତ ଭାବରେ କରାଯିବା ପାଇଁ ଓଡ଼ିଶା ବିକାଶ ପରିଷଦ ଯେଉଁ ତାର ପ୍ରୟାସ ଜାରି ରଖିବ।
ନହେଲେ ଆଇନର
ସାର୍, ମୋ ସହିତ ମୋର ଯେଉଁ କମିଟିରେ ଆମର ଆସିଥିଲୁ, ଆମ ସହିତ ବି ବରିଷ୍ଠ ଆଇନଜୀବୀ ଅଛନ୍ତି ହାଇକୋର୍ଟର। ଆମେ ନିଶ୍ଚିନ୍ତ ଭାବରେ ଏ ପ୍ରସଙ୍ଗକୁ ଅଦାଲତକୁ ନେବୁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।